ଖୋର୍ଦ୍ଧା କ୍ଲିନିକ୍ ଗୁଳିକାଣ୍ଡ ଘଟଣାରେ ଔଷଧ ଦୋକାନୀ ମୃତ। ଗୁରୁତର ଶିଶୁରୋଗ ବିଶେଷଜ୍ଞ ମାନସ ଦାସ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ରୋଗୀଙ୍କ ଜୀବନ ସହ ଖେଳ। ମୟୂରଭଞ୍ଜ କପ୍ତିପଦା ମେଡିକାଲରେ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବା ଅଭିଯୋଗ। ନର୍ସଙ୍କ ଉପରକୁ ଦୋଷ ଠେଲିଲେ ଡାକ୍ତର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସୁନାଥର ଗାଁରେ ଭୟାବହ ଅଗ୍ନିକାଣ୍ଡ। 30ରୁ ଅଧିକ ଘର ପୋଡ଼ି ପାଉଁଶ। ଦମକଳ ଆସି ଆୟତ୍ତ କଲା ନିଆଁ। ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ସମସ୍ୟା। ନାନା ବାହାନା ଦେଖାଇ ଧାନ କିଣୁନାହାନ୍ତି ମିଲର। ପଲିଥିନ୍ ଘୋଡ଼ି ହୋଇ ଶୀତ କାକରରେ ରାତି ସାରା ମଣ୍ଡିରେ ଶୋଉଛନ୍ତି ଚାଷୀ। ଅଟକ ଛାତ୍ରଙ୍କୁ ଛାଡ଼ିବା ପରେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରୁ ହଟିଲେ ଛାତ୍ରଛାତ୍ରୀ। ନାଗରିକତା ଆଇନ ବିରୋଧରେ ବିକ୍ଷୋଭ ବେଳେ ଗତ ରାତିରେ ହୋଇଥିଲା ଲଙ୍କାକାଣ୍ଡ। ଆଜି ସୁଦ୍ଧା ରିପୋର୍ଟ ଦେବାକୁ ପୋଲିସକୁ ସଂଖ୍ୟାଲଘୁ କମିଶନଙ୍କ ନିର୍ଦ୍ଦେଶ। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ହେବ ଟିକେଟ୍ ବିକ୍ରି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍, ଗ୍ୟାଲେରୀ ଓ ପାଭିଲିୟନ କାମ ଶେଷ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଲାଗି ହେଲା ମୁଆଁ। ମହାଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ମାଙ୍କ ହାତରନ୍ଧା ଖାଉଛନ୍ତି ମହାପ୍ରଭୁ। ଏବଂ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେଲା ହସ୍ତତନ୍ତ ଓ ହସ୍ତଶିଳ୍ପର ମହାକୁମ୍ଭ ତୋଷାଳୀ ମେଳା। ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ରାଜ୍ୟର କାରିଗରୀ। ମେଳା ବୁଲିବା ସହ ଫୁଡ ଷ୍ଟଲରେ ଖାଦ୍ୟର ମଜା ନେଉଛନ୍ତି ଗ୍ରାହକ।